ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଷ୍ଟାର୍ଟ କଲି ଭିଡ଼ିଓ। ଏବେ ବାଜିଛି ପ୍ରାୟ 2ଟା ବାଜିଛି, 2ଟା ବାଜିଛି। ଆଉ ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନାହିଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ବସିକି କଥା ହେବି। ଆଉ ସେଇଟା କ'ଣ ପାଇଁ କଥା ହେବି, ଆଉ ସେଇଟା ନ ବସିଲେ ସେଗୁଡ଼ା କହି ହେବ ନାହିଁ। ବସିକି ଆପଣମାନଙ୍କ ସହିତ କଥା ହେବି। ସେଇଥିପାଇଁ ମୁଁ ଏବେ ପୁରା ଖାଇ ପିଇ ରୋଷେଇ ସାରିକି ଖାଇ ପିଇକି ଏବେ 2ଟା ବାଜିଛି। ତ ମୁଁ ଏବେ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆଜି ସେମିତି ରୋଷେଇ ଭିଡ଼ିଓ ବି କିଛି ବନେଇବାର ନଥିଲା। ଆଜି ତ ସାଦା ସିମ୍ପଲ୍ ସବୁ ରୋଷେଇ କରିଥିଲି। ଆଜି ହେଉଛି ସୋମବାର। ଆଜି କରିଥିଲି ପଖାଳ, କରିଥିଲି ସଜ ପଖାଳ ଆଉ ଆଳୁ ଚଟୁଣି ଆଉ ପୋଟଳ ପୋଡ଼େଇକି ପୋଟଳ ଛେଞ୍ଚା କରିଥିଲି ଆଉ ଭଜା ଗୋଟେ କରିଥିଲି। ପ୍ଲେନ୍ ପୁରା ସାଧା ରୋଷେଇ କରିଥିଲି। ତ ଆଜି ସେମିତି ରୋଷେଇ ବି କିଛି କରିନାହିଁ। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଥିଲି, ଆପଣମାନଙ୍କ ସହିତ କଥା ହେବି ଆଉ ସେଥିପାଇଁ ତ ଲେଟ୍ ହେଇଗଲା। ମୁଁ ଭାବିଥିଲି ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓ ବନେଇବି, କିନ୍ତୁ ତ ସେତେବେଳେ ହେଇପାରିଲାନି। ଆଉ ସେମିତି କାମ, କରେଣ୍ଟ ନଥିଲା, କାମ ନାହିଁ, କରେଣ୍ଟ କାମ ତ ସାରି ଦେଇଥିଲି, କରେଣ୍ଟ ନଥିଲା। ପ୍ରବଳ ଜୋରରେ ମେଘ ବର୍ଷା ହେଲା। ଆଉ ସକାଳୁ ତ ପ୍ରବଳ ଗରମ ଲାଗୁଥିଲା, ପ୍ରବଳ ଗରମ ଖରା ହେଉଥିଲା। ତାପରେ 12ଟା ବେଳକୁ ପୁରା ବର୍ଷା ହେଲା, ମେଘ ଘଡ଼ଘଡ଼ି ସହିତ ବର୍ଷା, କରେଣ୍ଟ ନଥିଲା। ତ ଲାଇଟ୍ ହେବନି, ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେଇପାରିବିନି ଭାବିଲି। ତ ତାପରେ ଫୋନ୍ ଆସିଲା, ଫୋନ୍ରେ କଥା ହେଲି। ତାପରେ ଖାଇବା ଟାଇମ୍ ହେଇଗଲା, ତ ଜଲ୍ଦି ସେଥିପାଇଁ ଖାଇଦେଲୁ। 2ଟା ବି ବାଜି ନାହିଁ, 5 ମିନିଟ୍ ବାକି ଅଛି, 2ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି। ତ ମୁଁ ଭାବିଲି ଆଉ ଏବେ ଖାଇକି ଆଉ ଶୋଇବାର ନାହିଁ। ମୁଁ ଭାବିଲି ଟିକେ ଭିଡ଼ିଓ କରିବି। ଖାଇକି ଶୋଇଲା ମାନେ ସବୁ ଅଡ଼ୁଆ ହେଇଯିବ। ସେଥିପାଇଁ ମୁଁ ଭାବିଲି ଆଖି ଗୁଡ଼ା ଦେଖାଯାଉଥିବ କେମିତି। ତ କାଲି ରାତିରେ ବି ଭଲସେ ନିଦ ନାହିଁ, 12:30 ହେଇଗଲା ଶୋଇବା ପାଇଁ। ଆଉ ତାପରେ ପୁଅ ପୁତୁରା ସବୁ ଗଲେ, କଟକ ଗଲେ। ରାତିରୁ 4ଟା 20ରେ ଥିଲା ଟ୍ରେନ୍। ତ ସେମାନଙ୍କୁ ଉଠେଇଲି 3ଟା ବେଳୁ। 3ଟା ବେଳୁ ଉଠେଇକି ସେମାନେ ବାହାରିକି ରେଡ଼ି ହେଇକି ଗଲେ। ଚା ବିସ୍କିଟ୍ ଟିକେ ଦେଲି, ତ ସେମାନେ ଗଲେ। ଆଉ ନିଦ ନାହିଁ ଜମା। ତ ଏବେ ପଖାଳ ଖାଇ ଦେଇଛି, ନିଦ ବି ଲାଗୁଛି ଜୋରେ। ତ ମୁଁ ଭାବିଲି ଯଦି ଶୋଇପଡ଼ିବି ମୋର ଭିଡ଼ିଓ ଆଉ ହେଇପାରିବନି। ତ ସେଥିପାଇଁ ମୁଁ ନିଦକୁ ମାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଭିଡ଼ିଓ ବନାଉଛି। ତ କାଲି ଯେଉଁ ମୁଁ ଯାଇଥିଲି, ଆଉ କାଲି ଯାଇଥିଲି ଯେଉଁ ବାରିପଦା, ତ ଡକ୍ଟର ପାଖକୁ ଯାଇଥିଲି। ଆଉ କ'ଣ ପାଇଁ ଯାଇଥିଲି ସେଇଟା ଆପଣମାନେ ଜାଣି ସାରିଥିବେ, ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲି। ଆଉ ମୁଁ ତ ମେଡ଼ିସିନ 2-3 ମାସ ହେଲା ଖାଉଥିଲି ଷ୍ଟୋନ୍ ପାଇଁ ମେଡ଼ିସିନ। ତ ସେଥିପାଇଁ ଥରେ ମାତ୍ର ଫାର୍ଷ୍ଟ ଟାଇମ୍ ଅଲ୍ଟ୍ରାସାଉଣ୍ଡ କରିଥିଲି, ଷ୍ଟୋନ୍ ବାହାରିଥିଲା। ଆଉ ତ ଅଲ୍ଟ୍ରାସାଉଣ୍ଡ କରିନଥିଲି, ମେଡ଼ିସିନ ଖାଉଥିଲି। ତାପରେ 3 ମାସ କମ୍ପ୍ଲିଟ୍ ହେଲା, ତାପରେ ମୁଁ ଯାଇଥିଲି କାଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ବହୁତ ବଡ଼ ଗୋଟେ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଆସିଛି। ଆଉ ମୋର ଷ୍ଟୋନ୍ ନାହିଁ, ଷ୍ଟୋନ୍ ମେଲ୍ଟ ହେଇଯାଇଛି। ତ ସେଇଟା କହିବା ପାଇଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଗୋଟେ ଟାଇମ୍ ବାହାର କରିକି କଥା ହେଲି। ତ ସେଇଟା ବହୁତ ବଡ଼ ଖୁସି ଖବର। ଆଉ ମୋର ଷ୍ଟୋନ୍ ନାହିଁ ଆଉ ମେଲ୍ଟ ହେଇଗଲାଣି। 3 ମାସ ମେଡ଼ିସିନ ଖାଇଛି, ପୁରା ମେଲ୍ଟ ହେଇଗଲା। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ 2ଟା ରିପୋର୍ଟ ଦେଖେଇବି ଆପଣମାନଙ୍କୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଫାଷ୍ଟ ରିପୋର୍ଟ, ଆଉ ଯେଉଁ କାଲି ଯେଉଁ ଅଲ୍ଟ୍ରାସାଉଣ୍ଡ କରିଥିଲି ସେ ରିପୋର୍ଟ ବି ଆପଣମାନଙ୍କୁ ଦେଖେଇବି। ତ ଆଗ ରିପୋର୍ଟ ମୁଁ ଆଗ ଦେଖାଉଛି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଇଠି ଷ୍ଟୋନ୍ ବାହାରିଥିଲା, ରାଇଟ୍ ସାଇଡ଼୍ କିଡ଼ନୀର ଷ୍ଟୋନ୍ ଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ନର୍ମାଲ୍ ବାହାରିଛି କାଲି। ଏଇଠି ଲେଖା ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ। ତ ସବୁ ନର୍ମାଲ୍ ବାହାରିଛି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ, ଭଗବାନଙ୍କ ସାହା ହେଲେ ତ କିଛି ଅସୁବିଧା ସେମିତି ହେଲା ନାହିଁ। ଆଉ ଷ୍ଟୋନ୍ ମେଲ୍ଟ ହେଇଗଲା ମେଡ଼ିସିନ ଦ୍ୱାରା। ଭଗବାନ ଯାହା ହଉ, ବହୁତ ଖୁସି ଲାଗିଲା ଆଉ ମେଲ୍ଟ ହେଇଯାଇଛି ଶୁଣିଲା ବେଳକୁ। ଆଉ ଏମିତି ତ ଦେହ ଖରାପ, ଏବେ ବି ବଥା ତ ଯାଇନାହିଁ, ବଥା ଅଛି। ତ ଡକ୍ଟରଙ୍କୁ ମୁଁ ରିପୋର୍ଟ ନେଇକି ଦେଖେଇଲି। ଡକ୍ଟର କହିଲେ ବଥା ରହିବ, ଏବେ କିଛି ଦିନ ବଥା ରହିବ, ତାପରେ ବଥା ଯିବ। ତା ପାଇଁ ବି ମେଡ଼ିସିନ ଦେଇଛନ୍ତି। ଆଉ ସବୁ ଯାହା ଯାହା ପ୍ରୋବ୍ଲେମ୍ ଥିଲା ମୁଁ ସେଗୁଡ଼ା କହିଲି। ସାର୍ ଅଲଗା କିଛି ମେଡ଼ିସିନ ଦେଇଛନ୍ତି।
ତ ମୁଁ ଭାବୁଛି ଏବେ ଆଉ ଏଲୋପାଥି ମେଡ଼ିସିନ ଖାଇବି ନାହିଁ। ଏବେ ମୁଁ ଭାବିଛି ହୋମିଓପାଥି କିଛି ମେଡ଼ିସିନ କିଛି ଦିନ ଖାଇବି ମେଡ଼ିସିନ। ଆଉ ଏଲୋପାଥି ଖାଇକି ପ୍ରବଳ ମାତ୍ରାରେ ମୁଢ଼ି ଯେଭଳିଆ ଫାଙ୍କି ଫାଙ୍କି ଖିଆଯାଏ, ସେଇଭଳିଆ ମୁଁ ମେଡ଼ିସିନ ଖାଇଛି 3 ମାସ। ତ ମୁଁ ଭାବୁଛି ଏବେ ଆଉ ଟୋଟାଲି ଖାଇବି ନାହିଁ, ଆଉ ଏବେ ଖାଇବି ହୋମିଓପାଥି ମେଡ଼ିସିନ ତ ଭାବିଛି। ତ ଆପଣମାନଙ୍କୁ ତ ମୁଁ ରିପୋର୍ଟ ଦେଇଦେଲି ଆଉ ଦେଖେଇଦେଲି, ତ ଆପଣମାନେ ଜାଣିଲେ କାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିଲା, ଡକ୍ଟର କ'ଣ କହିଲେ, ଆଉ ଆପଣମାନେ ତ ସବୁ ଶୁଣିନେଲେ। ତ ଚାଲନ୍ତୁ, ତାପରେ ଆମେ ଯାଇଥିଲୁ ଟିକେ ମାର୍କେଟିଂ କରିବା ପାଇଁ। କ'ଣ ମାର୍କେଟିଂ କଲୁ ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି କ'ଣ ମାର୍କେଟିଂ କଲି। ତ ଆମ ସାରଙ୍କ ପାଇଁ ମାର୍କେଟିଂ ହେଲା, ଛୁଆମାନଙ୍କ ପାଇଁ ବି ମାର୍କେଟିଂ ହେଲା। ତ ସେଇଟା ଦେଖେଇବି ସବୁ କ'ଣ ମାର୍କେଟିଂ ହେଇଛି। ଆଉ କ'ଣ କହିବା, କାଳୁରାମ ଯାଇଥିଲୁ ଫାଷ୍ଟ, କାଳୁରାମ ଯାଇଥିଲୁ ସାରଙ୍କ ସାଙ୍ଗରେ। ତାପରେ ସେଠୁ ମାର୍କେଟିଂ ଆସି ଶ୍ରୀଲେଦର ଯାଇଥିଲୁ, ଶ୍ରୀଲେଦରରେ ଛୁଆମାନଙ୍କ ଜୋତା ସବୁ ନେଲେ। ତାପରେ ଯାଇଥିଲୁ ମେଳା ଟିକେ ଯାଇଥିଲୁ, ମେଳା ଯାଇଥିଲୁ। ତ ପ୍ରବଳ ଗରମ ଲାଗିଲା, ସେଠୁ ପଳେଇ ଆସିଲୁ ବହୁତ ଜଲ୍ଦି। ଟିକେ ଖାଲି ଜଷ୍ଟ ଭିଡ଼ିଓ ଟିକେ ମୁଁ ଷ୍ଟାର୍ଟ କଲି। ମେଳାରେ ଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଯେଉଁଗୁଡ଼ା ପଡ଼ିଥିଲା, ମୁଁ ଆପଣଙ୍କୁ ଗତ ବ୍ଲଗ୍ରେ ଦେଖେଇ ଦେଇଛି। ଆଉ ସେଇଗୁଡ଼ା ମୁଁ ଟିକେ ଭିଡ଼ିଓ କରିବା ପାଇଁ ଯାଇଥିଲି। ପ୍ରବଳ ତ ଭିଡ଼। ତ ମେଳାରୁ କ'ଣ ଆଣିଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମେଳାରୁ ବାହାରିକି ଟିକେ ଖାଇଲୁ ରେଷ୍ଟୁରାଣ୍ଟରେ। ତାପରେ ସନ୍ଧ୍ୟାବେଳକୁ ଘରକୁ ଆସିଲୁ। ନା, ସନ୍ଧ୍ୟାବେଳେ ଆଉ ଟିକେ କାମ ଥିଲା ଆମର, ସୋଫାର ଗଦି ପାଇଁ କପଡ଼ା ଚଏସ୍ କରିବା ପାଇଁ ଗଲୁ। ତାପରେ ଘରକୁ ଫେରିଲୁ, ରାତି 9ଟା ବାଜିଗଲାଣି। ଘରକୁ ପହଞ୍ଚିଲା ବେଳକୁ ରାତି 9ଟା ହେଇଗଲାଣି। ତ ଏଇଭଳିଆ କଥା। ଆଉ ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ମାର୍କେଟିଂ ହେଇଛି। ଆଉ ଡକ୍ଟର ଦେଖିବା ସହିତ ତା ସହିତ ମାର୍କେଟିଂ ବି ହେଇଗଲା। ଗୋଟେ କାମରେ ଯାଇକି ଦୁଇ ତିନିଟା କାମ ପୁରା ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ମେଳାରୁ, କ'ଣ ଆସିଛି ମାର୍କେଟରୁ, କ'ଣ ଆସିଛି, ସେଗୁଡ଼ା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୋ ନିଦରେ ଆଖି ଗୁଡ଼ା ଆଉ ଜମା ଇଏ ହେଉନି, ଫିଟୁ ନାହିଁ। ତ 12:30 ବେଳେ ଶୋଇଛି, ପୁଣି 3ଟା ବେଳୁ ଉଠିଛି। ନିଦ, ପ୍ରବଳ ନିଦ ଲାଗୁଛି। ତ ମୁଁ ଭିଡ଼ିଓ ବନେଇ ସାରିବା ପରେ ଟିକେ ରେଷ୍ଟ ନେବି। ତ ଚାଲନ୍ତୁ, ମୁଁ ଜିନିଷ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ କାଳୁରାମର ଜିନିଷ, କାଳୁରାମରୁ କ'ଣ କ'ଣ ଆସିଛି। ତ ଏଇଟା ଦେଖନ୍ତୁ, କାଳୁରାମର ପ୍ୟାକେଟ୍, ତା ଭିତରେ କ'ଣ କ'ଣ ଅଛି ମୁଁ ସେଇଟା ଦେଖେଇ ଦେଉଛି। ଆଉ ଛୁଆମାନଙ୍କର ଆସିଛି, ସାରଙ୍କର ଆସିଛି, ମୋର କିଛି ଆସିନାହିଁ। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ଟି ସାର୍ଟ ବ୍ଲାକ୍ କଲର୍ର। ଏଇଟା ଗୋଟେ ହେଉଛି ବ୍ଲାକ୍ କଲର୍ର ଟି ସାର୍ଟ। କେମିତି ଲାଗୁଛି ଆପଣମାନେ କହିବେ। ଏଇଟା କାଳୁରାମରୁ ଆଣିଛୁ। ଟି ସାର୍ଟଟା କିଭଳିଆ ଲାଗୁଛି ଆପଣମାନେ ଜଣେଇବେ। ସାର୍ ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି। ତ ପିନ୍ଧିଲେ ଆପଣମାନେ ଦେଖିବେ। ଏଇଟା ଗୋଟେ ଟି ସାର୍ଟ, ଏଇଟା କାଳୁରାମର। ଏଇଟା ଥିଲା 1499 ଥିଲା, ତ ୟାର 30% ଅଫ୍ ଥିଲା, ହଜାର କେତେ ଗୋଟେ ପଡ଼ିଲା। ତ ଅଫର୍ ଥିଲା, କାଳୁରାମରେ ଅଫର୍ ଥିଲା, କାଲି ଥିଲା, ଆଜି ଅଛି କି ନାହିଁ ମୁଁ ଜାଣିନି, କେତେ ଦିନ ରହିବ ବି ମୁଁ ଜାଣିନି। ତ ଏଇଟା ଗୋଟେ ଦେଖନ୍ତୁ ସାର୍ଟ, ଏଇଟା ବି ଗୋଟେ ସାର୍ଟ। ପ୍ରିଣ୍ଟଟା ଭଲସେ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ତ ଦେଖନ୍ତୁ, ହ୍ୱାଇଟ୍ ଉପରେ ଛୋଟ ଛୋଟ ଲାଇଟ୍ ୟେଲୋ। ଆଉ ଦେଖନ୍ତୁ, ଆପଣମାନେ ପ୍ରିଣ୍ଟଟା ଦେଖି ନିଅନ୍ତୁ, ଏଇଭଳିଆ ପ୍ରିଣ୍ଟଟା। ଇଏ ହେଉଛି ଗୋଟେ ସାର୍ଟ, ଇଏ ବି କାଳୁରାମର ଥିଲା। ୟାର ଡିସକାଉଣ୍ଟ ଥିଲା, ୟା ବି କେତେ ପରସେଣ୍ଟ ଡିସକାଉଣ୍ଟ ଥିଲା ଠିକ୍ ସେ ମନେ ନାହିଁ। ୟାର ପ୍ରାଇସ୍ ଥିଲା 1499, ୟାର ବି ପ୍ରାଇସ୍ ଥିଲା। ତ ଡିସକାଉଣ୍ଟ ଥିଲା କେତେ ପରସେଣ୍ଟ, 24%, ସାୟଦ 24% ହେବ। ଏଇଟା ବି ଥିଲା ଡିସକାଉଣ୍ଟ। କାଲି ପ୍ରାୟ ଜିନିଷର ଥିଲା ଡିସକାଉଣ୍ଟ କାଳୁରାମର। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫୁଲ୍ ହାତ ସାର୍ଟ ସବୁ, ସେଇଟା ବି ଫୁଲ୍ ହାତ ଥିଲା। ଏଇଟା ବି ଦେଖନ୍ତୁ, ଫୁଲ୍ ହାତ ସାର୍ଟ କେମିତି ଲାଗୁଛି କହିବା। ସେ କଲର୍ଟା କେମିତି ଲାଗୁଛି, ଏଇଟା କେମିତି ଲାଗୁଛି, ଆଉ ଗୋଟେ ସେ ଯେଉଁ ବ୍ଲାକ୍ଟା ଦେଖିଲି ସେଇଟା ବି କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଗୁଡ଼ା ହେଲା ସାର୍ଟ। ତ ସାର୍ଟ ହେଇଗଲା।
ଟି ସାର୍ଟ ଗୋଟେ, ଦୁଇଟା ସାର୍ଟ, ଫୁଲ୍ ସାର୍ଟ, ଏଗୁଡ଼ା କାଳୁରାମରୁ ଆସିଥିଲା। ତ ଆଉ ଦୁଇଟା ଜିନିଷ ଦେଖାଇ ଦେଉଛି। ପ୍ୟାଣ୍ଟ ଦୁଇଟା ଦେଖନ୍ତୁ, ଏଗୁଡ଼ା କଟନ୍ ପ୍ୟାଣ୍ଟ ଗୁଡ଼ା ଦୁଇଟା ସାରଙ୍କର, ଏଗୁଡ଼ା ବି ସାରଙ୍କର। ତ ଗୋଟେ ହେଉଛି ବ୍ଲୁ କଲର୍ ଆଉ ଗୋଟେ ହେଉଛି ବ୍ଲାକ୍ କଲର୍। ଦେଖନ୍ତୁ, ଇଏ ହେଉଛି ଟିକେ ଚେକ୍ ଚେକ୍ ଅଛି, ଆଉ ଏଇଟା ହେଉଛି ବ୍ଲୁ କଲର୍, ଏଇଟା ବ୍ଲୁ କଲର୍। ଆଉ ଏଇଟା ଦେଖନ୍ତୁ ବ୍ଲାକ୍ କଲର୍, ଏଇଟା ବ୍ଲାକ୍ କଲର୍। କେମିତି ଲାଗୁଛି କଟନ୍ ପ୍ୟାଣ୍ଟ ଗୁଡ଼ା କହିବେ। ଏଗୁଡ଼ା ଆଣିଛୁ V2ରୁ ଆଣିଛୁ, ଏଇ କଟନ୍ ପ୍ୟାଣ୍ଟ ଗୁଡ଼ା ଆଣିଛୁ V2। Pant ଗୁଡ଼ା ହେଉଛି 600 ଲେଖା। କଟନ୍ ପ୍ୟାଣ୍ଟ ଗୁଡ଼ା ବଢ଼ିଆ ହେଇଛି ଡେଲି ୟୁଜ୍ ପାଇଁ। ଡେଲି ୟୁଜ୍ ପାଇଁ କଟନ୍ ପ୍ୟାଣ୍ଟ ଗୁଡ଼ା ରେଗୁଲାର ତ ଦରକାର, ପୁଅ ପିଲାମାନଙ୍କର ତ ଦରକାର ସବୁବେଳେ ଫୁଲ୍ ପ୍ୟାଣ୍ଟ। ଆମେ ଘରେ ଅଛୁ, ଡେଲି ୟୁଜ୍ ଶାଢ଼ୀ ପିନ୍ଧୁଛୁ, ନାଇଟି ପିନ୍ଧୁଛୁ, ଏଭଳିଆ ପିନ୍ଧୁଛୁ। ତ ତାଙ୍କ ଡେଲି ୟୁଜ୍ କଟନ୍ ପ୍ୟାଣ୍ଟ ହାଲକାର କମ୍ଫର୍ଟେବୁଲ୍ ଲାଗିବ। ତ ସେଥିପାଇଁ ଦୁଇଟା ପ୍ୟାଣ୍ଟ, ତିନିଟା ସାର୍ଟ ନେଇକି ଆସିଛୁ ତାଙ୍କ ପାଇଁ। ତ କ'ଣ ପାଇଁ ଆଣିଛୁ ତାର ବି ଅଛି, ତାଙ୍କର ଅଛି ସ୍ପେଶାଲ୍ ଡେ। କାଲି ଅଛି ଗୋଟେ ସ୍ପେଶାଲ୍ ଡେ, କାଲି ଅଛି ଆମ ସାରଙ୍କର ବାର୍ଥଡ଼େ ଅଛି, ଆପଣମାନେ ସମସ୍ତେ ୱିଶ୍ କରିବେ। ଆଉ ତାପରେ ବି ଅଛି ଗୋଟେ ସ୍ପେଶାଲ୍ ଡେ ଅଛି ସେଇଟା, ତ ସେଇଟା ବି ଆପଣମାନେ ଜାଣିବେ। ଗୋଟେ ସ୍ପେଶାଲ୍ ଡେରେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବେ, ଦେଖିବେ ଆପଣମାନେ ଡେ ଗୁଡ଼ାରେ ଭିଡ଼ିଓରେ ଆପଣମାନେ ଦେଖିବେ। ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି ପ୍ଲିଜ୍ ଯାଇକି ବେଲ୍ ଆଇକନ୍କୁ ଦବାଇ ଦେବେ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ତା ସହିତ ଗୋଟେ ଲାଇକ୍ ବି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିବେ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଏଗୁଡ଼ା ତ ସାର୍ଟ ଗୁଡ଼ା ଦେଖିଲେ, ତାପରେ ପୁରା ଲାଗି ଲାଗି ଅଛି ସ୍ପେଶାଲ୍ ଡେ, ତ ଆପଣମାନେ ସବୁ ଦେଖିପାରିବେ। ଭିଡ଼ିଓକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିପାରିବେ। ତ ଏଗୁଡ଼ା ହେଲା ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ହେଇଗଲା। ୟା ପରେ ଆସିବ ପୁଅର, ପୁଅମାନଙ୍କର କ'ଣ ଆସିଛି। ଆଉ ସାରା ଆଣିଲେ ମୁଁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଗୋଟେ ଜୁତା ଆସିଛି, ଏଇଟା ଆସିଛି ପୁତ୍ରାର, ରାହୁଲର। ଏଇଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ଦେଖନ୍ତୁ ରାହୁଲର, ଏଇଟା ହେଉଛି ରାହୁଲର ସୁଜ୍ଟା, କେମିତି ଲାଗୁଛି କହିବେ ଆପଣ। ତାପରେ ମୁଁ ଦେଖେଇ ଦେଉଛି ପୁଅର କ'ଣ ଅଛି। ସେ ବହୁତ ଦିନରୁ କହୁଥିଲା ପୁଅ ଯିବି ଯିବି, ଆଉ ମୋର ଅଛି ଆଣିବାର ଅଛି, ସ୍ୟାଣ୍ଡେଲ୍ ଆଣିବାର ଅଛି, ଆଉ ଡେଲି ୟୁଜ୍ ପାଇଁ ଆଣିଛି ସ୍ୟାଣ୍ଡେଲ୍ ଗୁଡ଼ା। ଦେଖନ୍ତୁ ଶ୍ରୀଲେଦରରୁ, ସେଇଟା ବି ଶ୍ରୀଲେଦରର, ଆଉ ଏଇଗୁଡ଼ା ବି ଶ୍ରୀଲେଦର। ଦେଖନ୍ତୁ ଏଠି ଲେଖା ହେଇଛି ଶ୍ରୀଲେଦର। ଶ୍ରୀଲେଦର ଯାଇଥିଲୁ ତ ଶ୍ରୀଲେଦରରୁ ଆଣିଛି ଏଇଟା ଗୋଟେ ସ୍ୟାଣ୍ଡେଲଟା। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତାପରେ କାଲି ବହୁତ ସାରା ମାର୍କେଟିଂ ଗଲା ଛୁଆମାନଙ୍କର। ତାପରେ ଆଉ ଗୋଟେ ସୁଜ୍ ଆଣିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ସେଇଟା କେମିତି ଲାଗୁଛି ଆପଣମାନେ ସେଟା ବି କମେଣ୍ଟ ବକ୍ସରେ ଜଣାଇବେ। ଆଜିକାଲି ଛୁଆମାନେ ବଡ଼ ହେଲେ ନିଜେ ନିଜେ ଚଏସ୍ କରିକି ନେଉଛନ୍ତି ନିଜ ଚଏସ୍ରେ। ଏଇଟା ଦେଖନ୍ତୁ, ଏଇଟା ଲେଦରର, କେମିତି ଲାଗୁଛି କହିବେ ଆପଣମାନେ। ଏଇଟା ଗୋଟେ ସୁଜ୍ ଆଣିଛି ଆଉ ସେଇଟା ସ୍ୟାଣ୍ଡେଲଟା ଆଣିଛି, କେମିତି ଲାଗୁଛି କହିବେ ଆପଣମାନେ। ତ ଏତିକି ଥିଲା ପୁଅମାନଙ୍କର, ଆଉ କ'ଣ ତ କହିଲି ସାରଙ୍କର ଥିଲା ସେଗୁଡ଼ା। ତ ସବୁ ଜିନିଷ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ। ତାପରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ ଆଣିଛି ମେଳାରୁ। ମୋର କିଛି ଆଣିନାହିଁ, ମୋର ରୋଷେଇ ସାମାନ ଯାହା ଯାହା ଦରକାର ହେବ ସେଇଥିରୁ ଗୋଟେ ଦୁଇଟା ନେଇକି ଆସିଛି। ମେଳାରେ ଆଉ କ'ଣ ମିଳିବ, ମେଳା ତ ସେମିତି ଭିତରକୁ ଯାଇନାହିଁ କି ବୁଲିବା ପାଇଁ ବି ଯାଇନୁ ସେମିତି। ତ ଦୁଇ ଚାରିଟା ଯାହା ଦରକାର ଆମର ରୋଷେଇ ମାନେ କ'ଣ, ଲେଡ଼ିଜ୍ ମାନଙ୍କର କ'ଣ ଦରକାର ସେଗୁଡ଼ା ନେଇ ଆସିଛି ଟିକେ ଟିକେ, ତ ବେଶୀ ବି ନାହିଁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ଆଣିଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସିରବଲର ଆଣିଛି। ଏଇଟା ଯେଉଁ ହରକମାଲ ଥିଲା 40 ଟଙ୍କା, ହଁ 40 ଟଙ୍କା ଥିଲା ହରକମାଲ। ତ ଏଇଟା ଗୋଟେ ଆଣିଛି। ଏଇଟା ହେଉଛି ପରିବା ଧୋଇବା ପାଇଁ, ପରିବା ଧୋଇବା, ଚାଉଳ ଧୋଇବା, ଏଗୁଡ଼ା ଭଲ ହୁଏ।
ମୋତେ ତ ବହୁତ ଭଲ ଲାଗେ। ଫାଇବର ଅପେକ୍ଷା ଏଗୁଡ଼ା ମୋତେ ଭଲ ଲାଗେ। ଫାଇବର ଗୁଡ଼ା ଦେଖିବା ପାଇଁ ଭଲ ଦେଖାଯାଏ, କିନ୍ତୁ ଏଇଟା ଭଲ ଲାଗେ। ଚାଉଳ ଧୋଇବା, ପରିବା ଧୋଇବା, ଏଇଟା ଭଲ ଲାଗେ। ତ ମୁଁ ସେଥିପାଇଁ ଏଇଟା ନେଇ ଆସିଲି ଗୋଟେ। ତାପରେ ଦେଖନ୍ତୁ, ଝୁଡ଼ି ଦୁଇଟା ଆଣିଛି। ଝୁଡ଼ି ଏଇ ଦେଖନ୍ତୁ, 20 ଟଙ୍କା, 10 ଟଙ୍କା। ଇଏ ହେଉଛି 20 ଟଙ୍କା, ଇଏ ହେଲା 10 ଟଙ୍କା। ତ ଝୁଡ଼ି ଦୁଇଟା ଆଣିଛି। ଆଉ ଗୋଟେ ପରିବା ତୋଳିବା ପାଇଁ, ବାଡ଼ିରେ ଯେଉଁ ହେଲା କୁନ୍ଦୁରି ହେଲା, ଶାଗ ହେଲା, ଟିକେ ବାଡ଼ିରୁ ପରିବା ତୋଳିକି ଆଣିବା, ସେ ପାଇଁ ମୁଁ ଦୁଇଟା ଝୁଡ଼ି ନେଇ ଆସିଛି। ଆଉ ତାପରେ କ'ଣ ଆଣିଛି ଦେଖନ୍ତୁ, କେତେ ସୁନ୍ଦରିଆ ସୁନ୍ଦରିଆ ଦୁଇଟା ଡବା ଆଣିଛି। ଏ ଦେଖନ୍ତୁ କେମିତି ହେଇଛି କହିବେ। ଆଉ ଗୋଟେ ଡାଇନିଂ ଟେବୁଲ୍ ଉପରେ ରଖିବା ପାଇଁ, ପାନମଧୁରୀ ହଉ କି କ'ଣ ଟିକେ ପୂରେଇକି ରଖିବା ପାଇଁ। ପାନମଧୁରୀ ଡବା ଅଛି, ତ ଏଇଗୁଡ଼ା ଭଲ ଡିଜାଇନ୍ ଲାଗିଲା, ମୁଁ ଏଇଗୁଡ଼ାରେ ରଖିବି ବୋଲିକି ନେଇ ଆସିଛି। ବହୁତ ସୁନ୍ଦର ଲାଗିଲା ଡବା। ତ ଏଇଗୁଡ଼ା ଥିଲା ଜିନିଷ। ଆଉ ତା ସହିତ ଏଗୁଡ଼ା ଦେଖନ୍ତୁ ଡବା, ଏ ଡବା ଗୁଡ଼ା କେତେଟା ଅଛି। ମୁଁ ତ ଡବା ୟୁଜ୍ କରେନି ଏବେ ଆଉ ମସଲା ଡବା। ମୋର ତ ଗୋଲ ଡବା ଗୋଟେ ଅଛି, ସେଇଟାରେ ମୋର ସବୁ ମସଲା ହେଇଯାଏ। ତଥାପି ଲୋଭ ମଣିଷର, ଭଲ ଲାଗିଲା, ନେଇ ଆସିଛି ଡବା ଗୁଡ଼ା। ତାପରେ ଆଉ କ'ଣ, ଆଉ ଗୁଡ଼ା ଏଇଗା ଦେଖନ୍ତୁ, ରିବନ୍ ଗୁଡ଼ା, ରିବନ୍ ଆଉ କ୍ଲଚର୍ ଗୋଟେ ଆଣିଛି। ଦେଖନ୍ତୁ, ବଡ଼ କ୍ଲଚର୍ଟା ଚୁଟି ଟେକିକି ଲଗେଇବା ପାଇଁ। ଆଉ ଅଛି ଗୋଟେ ପାନିଆ ଆଣିଛି, ତା ଦୁଇ ସାଇଡ଼୍ର ଏଇଭଳିଆଟା ଦେଖନ୍ତୁ, ଦୁଇ ସାଇଡ଼୍ରେ ଅଛି, ଗୋଟେ ସାଇଡ଼୍ର ମୋଟା, ଗୋଟେ ସାଇଡ଼୍ର ପତଳା ପାନିଆଟା, ଏଇଟା ନେଇ ଆସିଛି। ଆଉ ଏତିକି ଥିଲା ମୋର ମେଳାର ଜିନିଷ। ଆଉ ସେଗୁଡ଼ା ଥିଲା ଯାହା ସପିଂ ହେଇଥିଲା ସେଗୁଡ଼ା ଥିଲା, ସାର୍ଙ୍କର ଯାହା ଜିନିଷ ଆଉ ଛୁଆମାନଙ୍କର ଜିନିଷ। ଏତିକି ଥିଲା ମୋର କାଲି ମାର୍କେଟିଂ। ଆଉ ଡକ୍ଟର ଦେଖେଇଥିଲି, ଡକ୍ଟର କ'ଣ କହିଲେ, ଡକ୍ଟର ରିପୋର୍ଟ ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ତାପରେ ମୁଁ ତ ବହୁତ ଖୁସି ବି, ଆପଣମାନେ ଦେଖିପାରିଲେ, ଷ୍ଟୋନ୍ ନାହିଁ, ଷ୍ଟୋନ୍ ଫ୍ରି ପୁରା ହେଇଯାଇଛି ଆଉ ମେଲ୍ଟ ହେଇଯାଇଛି। ତ ମୋତେ ୱିକ୍ ୱିକ୍ ଲାଗୁଛି, ଦେହ ଜମା ଭଲ ଲାଗୁନି, ବଥା ହେଉଛି। ତ ତଥାପି ଭିଡ଼ିଓ ବନେଇବା ପାଇଁ ଏବେ ନିଦ ବି ଲାଗୁଛି ଆଉ ରାତି ନିଦ ନାହିଁ। ତ ତଥାପି ମୁଁ ଭାବିଲି ଏବେ ଯଦି ନ ଭିଡ଼ିଓ ବନେଇବି, ଆଉ ଭିଡ଼ିଓ ବନେଇ ହେବ ନାହିଁ। କିଏ କେତେବେଳେ ପହଞ୍ଚିଯିବେ, କ'ଣ କରିବେ, ପୁଣି ଶୋଇଲେ ଉଠିଲେ କେତେ କାମ ଅଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ତ କେମିତି ଲାଗିଲା ମୋର ଭିଡ଼ିଓ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଆଉ ଜିନିଷ ଗୁଡ଼ା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night. ଚାଲନ୍ତୁ।